ତହସିଲଦାର ଓ ଆର୍ଆଇଙ୍କ ନାମରେ ଏତଲା। ଏତଲା ଦେଲା ବ୍ଲକ କଂଗ୍ରେସ। ନଦୀରେ ମଣିଷକୃତ ଗର୍ତ୍ତରେ ପଡ଼ି ନାବାଳକଙ୍କ ମୃତ୍ୟୁ ପାଇଁ ସିଧାସଳଖ ତହସିଲଦାର ଓ ଆର୍ଆଇଙ୍କୁ ଦାୟୀ ବୋଲି ଲିଖିତ ଅଭିଯୋଗ କରିଛି ବ୍ଲକ କଂଗ୍ରେସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୁଳଗାଇଶୋଳା ଲୁଣା ନଦୀରେ ଗତକାଲି ସକାଳୁ ସ୍ଥାନୀୟ ଅଣସପୁର ଗାଁର ମନୋଜ ସାହୁଙ୍କ 12 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ସାହୁ ଉରୁଫ ସୋମ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ମୃତ୍ୟୁ ହୋଇଥିଲା। ସେଠାରେ ଥିବା ଏକ ମଣିଷକୃତ ଗର୍ତ୍ତ, ଯାହାକି ବାଲି ମାଫିଆମାନେ ଜେସିବି ମେସିନ୍ ବା ପ୍ରକ୍ଲିନ୍ ଦ୍ୱାରା ଖୋଳି ଏକ ଗର୍ତ୍ତ କରିଦେଇଥିଲେ, ତାହା ଭିତରକୁ ଖସିଯିବାରୁ ସେହି ପାଣିରେ ବୁଡ଼ି ସୋମଙ୍କ ମୃତ୍ୟୁ ହୋଇଥିଲା। ଉକ୍ତ କୁଳଗାଇଶାଳ ଲୁଣା ନଦୀ ଘାଟରେ ବାଲି ଲିଜ୍ ନେଇଥିବା ଲିଜ୍ଧାରୀମାନେ ସରକାରୀ ନିୟମର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ପ୍ରୋକ୍ଲିନ୍ ଲଗାଇ ଦିନ ରାତି ବାଲି ଉତ୍ତୋଳନ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି। ଫଳରେ ଏଠାରେ ସରକାରୀ ନିୟମର ବାଲି ମାଫିଆମାନେ ଧଜିଆ ଉଠାଉଥିବା ବେଳେ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ କିଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଯଦି ବାଲି ଲିଜ୍ଧାରୀମାନେ ନଦୀରୁ ପ୍ରକ୍ଲିନ୍ ଦ୍ୱାରା ବାଲି ଉତ୍ତୋଳନ କରିପାରିବେ ନାହିଁ, ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଥିଲାବେଳେ 24 ଘଣ୍ଟିଆ ନଦୀରୁ ବାଲି ଉତ୍ତୋଳନ ପ୍ରକ୍ଲିନ୍ ଦ୍ୱାରା କରୁଛନ୍ତି କିପରି? ତେଣୁ ଏହି ଦୁଇ ଜଣ ଅଧିକାରୀଙ୍କ ସହ ବାଲିଘାଟ ନିଲାମଧାରୀମାନଙ୍କୁ ପୁଲିସ ତଦନ୍ତ ପରିସର କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡବିଧାନ କରିବା ସହ ନାବାଳକର ପୀଡ଼ିତା ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। କୁଳଗାଁ ଇଶାଳ ବାଲିଘାଟରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି। ଅଣସରପୁର ସୌମ୍ୟରଞ୍ଜନ ସାହୁ, ଗୋଟେ 12 ବର୍ଷର ପିଲା, ତାଙ୍କ ବାପାଙ୍କ ନାଁ ହେଉଛି ମନୋଜ କୁମାର ସାହୁ, ଅଣସରପୁରର। ତହସିଲ, ନିଶ୍ଚିନ୍ତକୋଇଲି ତହସିଲ ଦ୍ୱାରା ଯେଉଁ ବାଲିଘାଟ ଗୁଡ଼ାକ ନିଲାମ ଦିଆହେଇଛି, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ବାଲି ନିଲାମଧାରୀ ସେଠି ପ୍ରୋକ୍ଲିନ୍ ଲଗାଇ ହାଇୱେରେ ବାଲି ଉତ୍ତୋଳନ କରୁଥିଲେ। ତାଙ୍କ ଦ୍ୱାରା, ସେ ଯେଉଁ ବାଲିଘାଟ ଦ୍ୱାରା ଗୋଟେ କୃତ୍ରିମ ଗଣ୍ଡ ସୃଷ୍ଟି ହେଇଛି, ଛଅ ସାତଟା ଗଣ୍ଡ ସୃଷ୍ଟି ହେଇଛି, ଯେଉଁଟାକି ତାଙ୍କୁ ଯେଉଁ ଲିଜ୍ ସୂତ୍ରରେ ଯେଉଁ ପରିସୀମା ଦିଆହେଇଛି, ସେ ପରିସୀମା ବାହାରେ ତାକୁ ପ୍ରକ୍ଲିନ୍ ସାହାଯ୍ୟରେ ଗଣ୍ଡ ସୃଷ୍ଟି କରିଛନ୍ତି, ଯେଉଁଟା ମନୁଷ୍ୟକୃତ ହେଇଛି। ସେଇ ଗଣ୍ଡରେ କାଲି ତିନି ଜଣ ପିଲା ଏବଂ ତାର ବାପା ଉଦ୍ଧାର କରିବାକୁ ଯାଇ ଫସିଗଲେ। ଦୀର୍ଘ ସମୟ ଫସିଲା ପରେ ଦୁଇଟା ପିଲା ଉଦ୍ଧାର ହେଲେ, ଆଉ ଜଣେ ପିଲା ମୃତ୍ୟୁବରଣ କଲେ। ଏଠି ଏ ଯେଉଁ ମୃତ୍ୟୁବରଣ ପାଇଁ ସିଧା ସ୍ଥାନୀୟ ତହସିଲଦାର ସମ୍ପୂର୍ଣ୍ଣ ଦାୟୀ। ସେଇଥିପାଇଁ ଆଜି ଆମେ ବିଧିବଦ୍ଧ ଭାବେ ଏଫଆଇଆର୍ ଦେଲୁ ଏବଂ ସେ ଯେଉଁ ପୀଡ଼ିତ ପରିବାରକୁ ପ୍ରକୃତ ନ୍ୟାୟ ମିଳିବା ପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ ଏବଂ ଆଇନର ଆଶ୍ରୟ ନେଇଛୁ ଏବଂ ଆପଣଙ୍କ ମାଧ୍ୟମରେ ଉପରିସ୍ଥ ଅଧିକାରୀଙ୍କୁ ବି କହିବା ପାଇଁ ଚାହୁଁଛୁ, ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଏଠି ଅତ୍ୟନ୍ତ ବେପରୁଆ ଭାବେ ବାଲି ଘାଟ ଗୁଡ଼ାକ ଯେଉଁ ଢଙ୍ଗରେ ନିଲାମ ଦେଇଛନ୍ତି ଏବଂ ଯେଉଁ ପ୍ରକାର ପ୍ରୋକ୍ଲିନ୍ ଏବଂ ହାଇୱାରେ ବାଲି ଉଠେଇକି ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ପୁରା ହାଇୱା କବ୍ଜାକୁ ପଳେଇ ଆସୁଛି ଏବଂ ତହସିଲଦାର ସବୁ ଜାଣିକି ଯେମିତିକି ନ ଜାଣିଲା ଭଳିଆ ହେଉଛନ୍ତି। ତାପରେ 3 ବର୍ଷ ଭିତରେ ବିଭିନ୍ନ ତିଲକଣା ଘାଟ, ସେମିତି ବିମାନ ଘାଟରେ 22 ମସିହାରେ ଜଣେ ମୃତ୍ୟୁବରଣ କରିଥିଲେ। ରାସ୍ତାରେ ଅନେକ ମାନେ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଗତକାଲି ଏ ଘଟଣାଟା ଅତ୍ୟନ୍ତ ଦୁଃଖଦାୟକ, ବର୍ବରୋଚିତ ହେଇଛି। ତେଣୁ ଏଥିପାଇଁ ବିଧିବଦ୍ଧ ତଦନ୍ତ କରିବା ପାଇଁ ଆଇଆଇସି ଲିଖିତ ଭାବେ ଦିଆଗଲା, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।